ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। I Hope କି ଆପଣ ସମସ୍ତେ ଠିକ୍ ଥିବେ। ଆପଣ ସେମିତି ଭଲରେ ଥାଆନ୍ତୁ, ମୁଁ I pray କରୁଛି। ମୁଁ ବି ଭଲରେ ଅଛି, ଆପଣ ବି ଭଲରେ ଥାଆନ୍ତୁ। ଏଇଟା ମୋର ଫାଷ୍ଟ ବ୍ଲଗ୍। ମାଉସୀ ସହ ମୁଁ ସୁଜୁନା ଛୁଇଁ ଆଳୁ ତରକାରୀ କରୁଛି। ମାଉସୀ କାଟିବାରେ ବ୍ୟସ୍ତ, ମୁଁ ମସଲା ବାଟିବାରେ ବ୍ୟସ୍ତ। ମାଉସୀ ବର୍ତ୍ତମାନ କାମରେ ଏକ୍ସପର୍ଟ ଅଛନ୍ତି, ମୁଁ ବର୍ତ୍ତମାନ କାଟି ସାରୁନି। ମାଉସୀ କହିଛି, ସେ ଧୋଇକରି ପୁରା ରେଡ଼ି। ବାପରେ, ମୋତେ କହୁଛି, ମାଉସୀ ତୁ ମସଲା ଏମିତି ଏମିତି କର। ତାପରେ ମୁଁ କହିଲି କୁଟି ପାରିବି, ମୁଁ କରିପାରିବିନି, କରିସାରିନି କହିଲି। ତାପରେ ମାଉସୀ କହିଲା କି କରୁନୁ, ଚେଷ୍ଟା କର, ଟ୍ରାଏ କର, ଠିକ୍ ହେଇଯିବ। ତାପରେ ମୁଁ କହିଲି କି ହଉ, ଦେଖିବା କରିବା ଆଉ। ତାପରେ ଏମିତି ଧୀରେ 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 କଲି, ପୁଣି ଥକିଗଲି। ପୁଣି ଆଉ ଥରେ କରି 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 ପାଣି ଟିକେ ଦେଇ କହିଲା, ପାଣି ଟିକେ ଦେଇକରି ପୁଣି ଏମିତି କଲେ, କଲର୍ ଚେଞ୍ଜ ହେଇଗଲା। କ'ଣ ଗୋଟା ଥିଲା, ପାଣି ଦେଲେ ଚେଞ୍ଜ ହେଇଗଲା। ତାପରେ ସେ ପିଆଜ କାଟିଲା। ତାପରେ ମୁଁ ଆଉ ଥରେ ସେମିତି ବାଟୁଥାଏ। ସେ ଭଜା କାଟିକିରି, ଛୁଇଁ ଆଉ ଆଳୁ କାଟିକିରି, ଧୋଇକି ସଫା କରିକିରି ବହୁତ କାମ କଲାନି। ମୁଁ ସେଥିରେ ଖାଲି ଘଷୁଛି ଯେ ଘଷୁଛି ଯେ ଘଷୁଛି ଯେ ଘଷୁଛି। ସେ କହିଲା, ତୁ ଦେ, ମୁଁ ପାରିବି, ତୁ ପାରିବୁନି, ମୁଁ ପାରିବି, ଦେ। ସେ କହିଲା। ତାପରେ ସେ ରସୁଣ ଅଦାକୁ ମିକ୍ସ କରିକି ସୋରିଷ ସହିତ ବାଟିଲା। ତାପରେ ଦେନ୍ ଆମର ପିଆଜ ସହିତ ମିକ୍ସ କରିକିରି ବାଟିଲା। ଏଇନା ଛେଚୁଛି ସିଏ। ତାପରେ ମୋତେ କହିଲା କି ଯା ତୁ ତେଲ ଗ୍ୟାସ୍ ଅନ୍ କରିକି ତେଲ ଦେ। ତାପରେ ମୁଁ ଗଲି, ଗ୍ୟାସ୍ ଅନ୍ କଲି, ତାପରେ ତେଲ ଦେଲି। ତେଲ ଦେଲି ବେଳକୁ ଜୋର ପଡ଼ିଗଲା। ଆଉ ମାଉସୀ କହୁଛି, ଏତେ ତେଲ ଦେଇ ଦେଉଛୁ? ମୁଁ କହିଲି, ଦେ, ପଡ଼ିଗଲା, ଆଉ ମୁଁ କ'ଣ କରିବି? ତାପରେ ଦେଲି। ଆଉ ସାଙ୍ଗମାନେ, ଗୋଟେ ମଜା କଥା କହିବି, କିନ୍ତୁ ମୋତେ କିଛି କହିବେନି, ଜାଣିଛ ନା? ଆମେ ପୁଣି ଛୁଇଁ କିଣିକିରି ଆଣିନୁ। ଗୋଟେ ଆମର ସାଇଡ଼୍ରେ ଘର ଥିଲା, ତାଙ୍କ ଘରେ ଛୁଇଁ ଥିଲା। ତାଙ୍କଠୁ ରାତି ସକାଳୁ ସକାଳୁ ଉଠିକିରି ମୁଁ ଛୁଇଁ ମେଞ୍ଚେ ଆଣି ଆସିଥିଲି। ତାର ମାଉସୀ କହିଲି, ମାଉସୀ ଆସିଲେ, ମୁଁ କହିଲି, ମାଉସୀ ତରକାରୀ କରିବା, ମୁଁ ଛୁଇଁ ଆଣି ଆସିଛି। ତାପରେ ଏମିତି ମିଶିକିରି ଛୁଇଁ ଆଣି ଆସିକିରି ତରକାରୀ କରୁଛୁ ଆଉ ମାଉସୀ ମୁଁ ଆଉ। ତାପରେ ସିଏ ମୁଁ ତେଲ ଉଷୁମ କରିକିରି ସେ ପିଆଜ ପକେଇକିରି ପୁରା ତାର ରେଡ଼ି, ତା କାମରେ ସିଏ ରେଡ଼ି, ପୁରା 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 ପରଫେକ୍ଟ କାମ। ତାପରେ ମସଲା ଦେଇକିରି ସିଏ ଏଇନା ସବୁ କଷି ଚାଲିବ, ଛକନ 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 କରି ଚଲେଇଦେବ ଟିକେ। ଏଇନା ଚଲେଇଦେଲା ଏଇ ସିଏ। ତାପରେ ଠିକ୍ ମିକ୍ସ ହେଇଗଲା ପରେ ତାପରେ ଟିକେ ପାଣି ଦେବ ବୋଧେ। ପାଣି ଦେଇଦେବ। ପାଣି ଦେଇ ସାରିଲା ପରେ ଆମର ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡି, କରି ପାଉଡ଼ର ଦେବେ। ଆଉ ବେସରରେ ଫାଷ୍ଟ ଟାଇମ୍ କରିକିରି ମାଉସୀ ମୋତେ ଦେଉଛି, ମୁଁ ଖାଇଛି। କେବଳ ବେସର ଆଉ ମାନେ ସୁଜୁନା ଛୁଇଁକୁ ଆମର ଆଳୁ ବେସରରେ ମୁଁ କରିନି, ଥରେ ବି ଖାଇନି। ଆଜି ଫାଷ୍ଟ ଟାଇମ୍ ଖାଇବି ମାଉସୀଙ୍କ ରୋଷେଇ। ମୁଁ କହିଲି, ମାଉସୀ କରି ପାଉଡ଼ର ଦେବା? ସେ କହିଲା, ହେ ସରି, ଯେଉଁ ଗରମ ମସଲା ଦେବା। ମାଉସୀ କହିଲା, ଗରମ ମସଲା କ'ଣ ଦେବୁ, ତୁ ବା ଚିକେନ୍ ଥୋଡ଼ି ନା କରୁଛୁ, ଗରମ ମସଲା ଦେବୁ, କରି ପାଉଡ଼ର ଆଣେ, ମୁଁ କରି ପାଉଡ଼ର ଦେବି। ପୁଣି କରି ପାଉଡ଼ର ଆଣିଲି, ସେଠି ନଥିଲା। ସେ ଝୁଣି ଝୁଣି ସବୁ ଦେଉଥିଲା। ମୁଁ କହିଲି, ଜରିଟା ଦେ। ସେ କହିଲା, ନା, ଜରି ଦେବିନି, ପଡ଼ିଥିବ, ଖାଇପାରିବାନି। ତାପରେ ସିଏ ଆଉ ଥରେ ସେୟା ଦେଇକିରି ସବୁ ମିକ୍ସ କରିକି ହଳଦୀ ଗୁଣ୍ଡ ଟିକେ ଦେଇଦେଲା। ଏଇନା ହଳଦୀ ଗୁଣ୍ଡ ଦେଇ ଦେଇକିରି ଟିକେ ନା, ତାପରେ ଆଉ ଥରେ ସ୍ୱାଦ ଅନୁସାରେ ଲୁଣ ଦେବ। ହଳଦୀ ଦେଇକିରି ଚୁଣି ମାନେ ଟିକେ ମିକ୍ସ କରିଦେଲା। ପୁଣି ହେଲା ଲୁଣ ଦେବ। ଲୁଣ ଦେଇ ସାରିଲା ପରେ ସିଏ ବି ଆଉ ଟିକେ ଚଲେଇଦେବ। ଚଲେଇ ଦେଇକିରି ଲୁଣ ଦେବ, ପାଣି ଦେବ। ପାଣି ଦେଇକିରି ଆଉ ଟିକେ ଢଙ୍କେଇ ଦେବ। ଆଉ ତାପରେ ମିକ୍ସ କରିଦେଲା ଲୁଣ ଦେଇକିରି। ପୁରା ମସଲା ଦେଖିଛ କେମିତି ପୁରା କଲର୍ ପୁରା ଗାଢ଼ା। ଆଉ ସାଙ୍ଗମାନେ, ବିଶ୍ୱାସ କରି ସ୍ମେଲ୍ ଏତେ ବଢ଼ିଆ, ଏତେ ବଢ଼ିଆ ଥିଲା, ମୋ ରୁମ୍ଟା ମୋର ପୁରା ମହକି ଯାଉଥିଲା, ଏତେ ବଢ଼ିଆ ସ୍ମେଲ୍। ମୁଁ କହିଲି, ମାଉସୀ, ସ୍ମେଲ୍ରେ ତ ମୁଁ ଭାତ ଖାଇବି, ତରକାରୀ କ'ଣ କରିବି? ତାପରେ ସେ କହିଲେ, ସତରେ ନା କ'ଣ? ହଁ ବା, ସ୍ମେଲ୍ ପୁରା ବଢ଼ିଆ ହେଉଛି ମାଉସୀ, କ'ଣ କରିବା? ତାପରେ ଢମ୍ପେଇ ଦେଲା। ଆଉ ଥରେ ଢମ୍ପେଇକି ଦେଖିଲା ବେଳକୁ ଆହୁରି ପୁରା ସିଏ ପକେଇଲା ଏଇନା। ଆଉ ଆମର ଯାହା କାଟା ହେଇଥିଲା, ଚୋରି କରିକି ଆଣିଥିଲୁ ସଜନା ଛୁଇଁ, କିଣିକିରି ଆଣିଥିଲୁ ଆଳୁ। ଦେଖିତା ଶନିବାର ହେଇଗଲା। ଆଉ ସାଦା କିନ୍ତୁ ମସ୍ତ। ତାପରେ ଏଇନା କିରି ମିକ୍ସ କଲା। କହିଲି, ମୁଁ କହିଲି, ମାଉସୀ ସେତିକି ଚଲେଇଥା, କେତେ ଚଲଉଛୁ, ପାଣି ଦେଲେ ଠିକ୍ ହେଇଯିବ। ସେ କହିଲା, ରହ, ଛାନିଆ ହନି, ହଉ ମିକ୍ସ କରିସାରିଲେ ମସଲା ଗୁଡ଼ା ତାପରେ ପାଣି ଦେବି। ତାପରେ ସେ ଆଣିଲା ଟିକେ।
ପାଣି ଦେଲା। ପାଣି ଦେଇକିରି ଆଉ ଥରେ ପୁଣି ନା କଟ କଟ କରି କଟ କଟ କରି ଚଲେଇଦେବୁ। ତାପରେ ଢଙ୍କେଇ ମୁଁ ଢଙ୍କେଇ ଦେଇକି ଆଉ ଥରେ ଦେଖିଲା ବେଳକୁ ଏମିତି କ'ଣ ରଙ୍ଗ। ପୁଣି ଆଉ ଥରେ ଦେଖିଲା ବେଳକୁ, ଢଙ୍କେଇ ଦେଇଥିଲା ବେଳକୁ ଦେଖିଲା ବେଳକୁ ରଙ୍ଗ ଚେଞ୍ଜ ହେଇଯାଉଛି। ବାহ, ମାଉସୀ ପୁରା ଚମତ୍କାର ଆଉ ସ୍ମେଲ୍ ଆଚ୍ଛା ଆ ରହା ହେ। ତାପରେ ଦେଖିଲି ଦେଖିଲି ଆଉ ବାପରେ, ପୁରା କଲର୍ ମସ୍ତ ଥିଲା। ଆଉ ପୁଣି ଦେନ୍ ଆଉ ଥରେ ପାଣି ମିକ୍ସ କରିକିରି ତାକୁ ଆଳୁ ସିଝେଇଛି, ବଟ୍ ଛୁଇଁ ସିଝିନି ତ ସେଥିପାଇଁ ଛୁଇଁ ମାନେ ପାଣି ଆଉ ଟିକେ ଦେଇକିରି ଏଇନା ଇଏ କରି ଢଙ୍କେଇ ଦେବେ। ଆଉ ସେ ମାଉସୀ ବି ଚେକ୍ କରିବ, ଦେଖିବ ନା ସିଝିନି କହିଲା। ଆଉ ପାଣି ଦେଇକିରି ଢଙ୍କେଇ ଦେବେ। ଢଙ୍କେଇ ଦେଇକିରି ଦେଖିଲା ବେଳକୁ ହଁ, ଏବେ ଟିକେ ଟିକେ ସିଝି ଆସିଲାନି ଛୁଇଁ ବି ଆମର। ତାପରେ ମୁଁ ହେଇଗଲା ରେଡ଼ି। ବାଲକୁନି ଟିକେ ଦେଖେଇଦେଲି ମୁଁ। ତାର ପଖାଳ ହାତକୁ ଆମର ଚୋରି କରିକି ଆଣିଥିବା ସଜନା ଛୁଇଁ ଆଳୁ। ତାର ମୁଁ ଟିକେ ଖାଇଦେଲି। ମୋ ଚନ୍ଦ୍ରବଦନୀକି ଦେଖ, ଶୋଇକି ଜଷ୍ଟ ଉଠିକିରି ଆଣିକିରି ଖାଉଛି। ମୁଁ କହିଲି, ମାଉସୀ ବଢ଼ିଆ ହେଇଛି ଆଉ ମୋତେ ସବୁ ଦେ, ମୁଁ ଖାଇବି। ତାଟିଏ ଖଣ୍ଡେ ଖାଇଦେଲି ଏକା ଛୁଇଁ ଆଳୁ ତରକାରୀ। ମାଉସୀ ପୁରା ମସ୍ତ ହେଇଛି କହିଦେଲି। ମାଉସୀ କହିଲେ, ତୁ ଖାଉନୁ? ସେ କହିଲା, ଖାଉଛି ଆଉ ଖାଉଛି ଖାଉଛି। ବାସ୍, କେମିତି ହେଇଛି ମାଉସୀ?